ବଲାଙ୍ଗିର କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ କାର୍ଯ୍ୟ କରୁଛି କିମ୍ସର 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସରୀ ନିର୍ମାଣ କରାଯାଇଥିଲା। ଏହି କୋଭିଡ ହସ୍ପିଟାଲରେ କାମ କରିବା ପାଇଁ ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏପରି ପ୍ରାୟ 50ରୁ 60 କର୍ମଚାରୀ ଭୁବନେଶ୍ୱର କିମ୍ସରୁ ଯାଇଛନ୍ତି। ଏ ହେଉଛନ୍ତି ସୁରେଖା ମହାପାତ୍ର, କିମ୍ସ ନର୍ସିଂ ବିଭାଗର ସିନିୟର ସୁପରଭାଇଜର। ନିଜ ପରିବାରକୁ ଛାଡ଼ି ବଲାଙ୍ଗିର ଆସିଛନ୍ତି ନିଜ କର୍ତ୍ତବ୍ୟ କରିବାକୁ। ପରିବାର କଥା ମନେ ପଡ଼ିଲେ ଭିଡିଓ କଲ୍ କରି କଥା ହେଉଛନ୍ତି।
ସୁଦୂର ଦୂରରୁ ଆସିଛୁ, କିନ୍ତୁ ଆମେ ଭାବିକି ଆସିଛୁ ଯେ ଆମେ କରୋନାକୁ ହରେଇକି ଯିବୁ। ଆଉ ଆମର ସେତିକି ସମସ୍ତଙ୍କର ବଳ ସହଯୋଗ ସହିତ ଆମେ ଏଠିକି ଆସିଛୁ। ସବୁ ପ୍ରକାରର ଇକ୍ୱିପମେଣ୍ଟସ୍ ନେଇକି ଆସିଛୁ। ସବୁ ରୋଗୀମାନଙ୍କର ସେବା କରିବୁ ବୋଲି ହିଁ ଆସିଛୁ। ଘର କଥା ମନେ ପଡ଼ିବ, ପରିବାର କଥା ବି ମନେ ପଡ଼ିବ, କିନ୍ତୁ ଯେହେତୁ ମୁଁ ଆଜି ମୋ ପ୍ରଫେସନରେ ଅଛି, ମୁଁ ଆଜି ଜଣେ ନର୍ସିଂ କର୍ମଚାରୀ ହିସାବରେ ଅଛି, ମୁଁ ଆଗ ପ୍ରଥମେ ମୋର ରୋଗୀର ସେବା ଦେଖିବି, ପରେ ମୋର ପରିବାର।
ଡାକ୍ତର ମୀନାକ୍ଷୀ ପାଣ୍ଡେ ଓ ଡାକ୍ତର ଅଙ୍କନ କୁମାର ପଟେଲ ଜଣେ ଜଣେ କରୋନା ଯୋଦ୍ଧା। ଭୁବନେଶ୍ୱର କିମ୍ସରୁ ଆସିଛନ୍ତି ବଲାଙ୍ଗିର। ଘରଠାରୁ ଦୂରରେ ରହିଛନ୍ତି। ପରିବାର କଥା ମନେ ପଡ଼ିଲେ ବି କର୍ତ୍ତବ୍ୟ ଜାରି ରଖିଛନ୍ତି। ଭିଡିଓ କଲ୍ରେ ପରିବାର ସହ କଥା ହୋଇ ମନକୁ ବୁଝାଇ ଦେଉଛନ୍ତି।
ଗୋଟେ ଭଲ ଅପରଚ୍ୟୁନିଟି ବି, ମନରେ ଟିକେ ଡର ବି ଥିଲା, ବଟ୍ ଷ୍ଟିଲ୍ ଟୁଗେଦର ସବୁ ୱାର୍କଆଉଟ୍ ହେଉଛି ଭଲରେ। ଆଉ ଘର ଲୋକ ବି ମୋଟିଭେଟ୍ କରିଲେ, ତାଙ୍କୁ ବି ଡର ଥିଲା ନିଶ୍ଚୟ, ବଟ୍ ପ୍ରାଉଡ଼ ଫିଲ୍ କରିଲେ କି ଆମେ ଯାଉଛୁ। ଆଉ ଅବଭିୟସଲି ତାଙ୍କ ସପୋର୍ଟ ଥିଲା, ଟିକେ ତ ଯାହାହେଲେ ବି ଟେନସନ୍ ରହିବ, ତ ସେଇ ସବୁ ଫୋନ୍ରେ କଥା ହେଇକି ଆଉ thanks to technology video calls ଅଛି, ତ ସେ ବି ଟିକେ ରିଲିଫରେ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ଆମକୁ ବି ବହୁତ ରିଲିଫ ପହଞ୍ଚୁଛି ଆଉ ମୋଟିଭେସନ୍ ବି ମିଳୁଛି।
ଆମେମାନେ ଏକ୍ସାଇଟେଡ୍ ଅଛୁ, ଫ୍ରଣ୍ଟ ଲାଇନର ଅଛୁ, କରୋନାକୁ ମୁକାବିଲା କରିବା ପାଇଁ ଆଗରେ ଛିଡ଼ା ହେଇଛୁ। ତ ବେସିକାଲି ଆମେ ଡକ୍ଟରମାନେ ଏଇଠି ଆସିକରି ଚିକିତ୍ସା କରିବା ପାଇଁ ଆସିଛୁ। ଆଉ ଆମର କରେଜ୍ ବହୁତ ଅଛି। ଏବେ ପରିବାର ଲୋକ ସେମିତି ତ କିଛି କହିଲେନି, କାହିଁକିନା ଆମେ ସମସ୍ତେ ଯେହେତୁ ଗୋଟେ ଫିଲ୍ଡରେ ଅଛୁ ସେହେତୁ। ବଟ୍ ଫିର୍ ବି ଆମକୁ ମେନ୍ ଆମର ନିଜର ସିକ୍ୟୁରିଟି ପାଇଁ ସବୁବେଳେ ପିପିଇ ପିନ୍ଧିବା ଏବଂ ଡ୍ରେସ୍ ପିନ୍ଧିବା, ତାପରେ ଆମେ କାମ କରିବା ପାଇଁ ଆମକୁ ଅନୁମତି ସବୁ ଘର ଲୋକ ଦେଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କିମ୍ସ ସିଇଓ ନିୟମିତ ହସ୍ପିଟାଲ ପରିଦର୍ଶନରେ ଆସି ହସ୍ପିଟାଲର କର୍ମଚାରୀ ଓ ଡାକ୍ତରଙ୍କୁ ଉତ୍ସାହିତ କରୁଛନ୍ତି।
ଯେମିତି କହନ୍ତି ନା, जैसे राजा ऐसा प्रजा। I think ଯେଉଁ ଫାଉଣ୍ଡର ଅଛନ୍ତି, ଯେଉଁ ଏତେ ବଡ଼ ସଂସ୍ଥା କରିଛନ୍ତି କିଟ୍ କିସ୍, ତ ତାଙ୍କର ଯେଉଁ ଇଏଟା ସେଇଟା ସବୁ ଆଡ଼କୁ right from the top to bottom ସମସ୍ତେ ଏଇଟା ପାଳନ କରୁଛନ୍ତି। ଏମାନେ ଭଲ କାମ କରୁଛନ୍ତି, right from the nurses, technicians, doctors, ଆମର ଯେଉଁ ହାଉସ୍ କିପିଂ ବାଲା ଅଛନ୍ତି, ସମସ୍ତେ ବଢ଼ିଆ କରୁଛନ୍ତି। କିନ୍ତୁ ଯେଉଁ ଏତେ ଦୂର ଅଛନ୍ତି, ଘର ବାର ଛାଡ଼ିକିରି ଆସିଛନ୍ତି, ତ ମୁଁ thanks giving ପାଇଁ ଆସିଛି, କାରଣ ଏମାନେ ହେଲେ ଆକ୍ଚୁଆଲ କୋଭିଡ ୱାରିୟର୍ସ।
ଓଡ଼ିଶାରେ କିମ୍ସ ପ୍ରଥମ କୋଭିଡ ହସ୍ପିଟାଲ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲା। ଏହାପରେ ଫୁଲବାଣୀ, ବଲାଙ୍ଗିର ଓ ବାରିପଦାରେ ତିନିଟି ଜିଲ୍ଲାସ୍ତରୀୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।